ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ରଥଖଳା ଚଳଚଞ୍ଚଳ। ଆଜି ସୁଦ୍ଧା ତିନି ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ମଧ୍ୟରୁ 21ଟି ତୁମ୍ବ ମାପ ପ୍ରକାରେ ଗଡ଼ କରି କରତି ସେବକମାନେ 7ଟି ଲେଖାଏଁ ଯୋଗାଇ ଦେଇଛନ୍ତି। ଏହି ତୁମ୍ବ ଗଡ଼ଗୁଡ଼ିକରୁ ତିନି ରଥ ମହାରଣା ସେବକମାନେ ଆଜି ସୁଦ୍ଧା 10ଟି ତୁମ୍ବ ଗଡ଼କୁ ବାରିସିରେ ହାଣି ଗୋଲେଇ କରି କାର୍ଯ୍ୟ ଶେଷ କରିଛନ୍ତି। ତାଳଧ୍ୱଜ ରଥ ଚାଳିକୁ ଯୋଗାଇ ଦିଆଯାଇଥିବା ମୋଟ 7ଟି ତୁମ୍ବ ଗଡ଼ରୁ ମହାରଣାମାନେ 4ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରି ଆଉ 3ଟି ତୁମ୍ବର ଗୋଲେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଆଜି ସୁଦ୍ଧା ନନ୍ଦିଘୋଷ ରଥ ଚାଳିକୁ ଯୋଗାଇ ଦିଆଯାଇଥିବା 7 ଗୋଟି ତୁମ୍ବଗଡ଼ ମଧ୍ୟରୁ 3 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହେବା ସହ ଆଉ 4 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଜାରି ରହିଛି। ତେବେ ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳି, କିନ୍ତୁ ସେପଟେ ବିଶ୍ୱକର୍ମା ଲାଗି ପଡ଼ିଛନ୍ତି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ। ଆଗେଇ ଚାଲିଛି ରଥ କାମ, ଚଳଚଞ୍ଚଳ ରଥ ଖଳା। ତ ପୁରୀରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କେମିତି ତିନି ରଥ ପାଇଁ 42ଟି ତୁମ୍ବ ପ୍ରସ୍ତୁତ ହେବ, ଏଥିପାଇଁ ରଥକଳା ଚଳଚଞ୍ଚଳ ରହିଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଚଳଚଞ୍ଚଳ ରଥଖଳା, ଗୋଟିଏ ପଟେ ଗରମ ଗୁଳୁଗୁଳି, କିନ୍ତୁ ତାକୁ ଖାତିର ନ କରି ବିଶ୍ୱକର୍ମା ମହାରଣାମାନେ ଆଗେଇ ଚାଲିଛନ୍ତି ରଥ ନିର୍ମାଣ କାମରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥାରୂଢ଼ ଭାବେ ଚତୁର୍ଥା ବିଗ୍ରହ, ତାର ଭିତରେ ରଥ ଖଳାରେ ରଥ ଚାଳିରେ ନିର୍ମାଣ କରାଯାଉଛି ରଥ। ଏବଂ ଇଏ ଦେଖନ୍ତୁ କିଭଳି ଭାବରେ ବିଶ୍ୱକର୍ମା ମାନେ ମହାପ୍ରଭୁଙ୍କର ସେ ରଥକୁ ନିର୍ମାଣ କରୁଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ ଗୁଡ଼ିକ ନିର୍ମାଣ କରାଯାଉଛି ଏବଂ ଯେବେଳେ ସମସ୍ତେ ଲାଗିଛନ୍ତି ଏଠି ସେଇ ତୁମ୍ବ ନିର୍ମାଣରେ, ସେ ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି। ଏବଂ ଇଏ ବିଶେଷ ଭାବେ ଏ ଯେଉଁ ଗୋଲେଇଟି କରାଯାଉଛି, ଏ ଗୋଲେଇଟି ମଧ୍ୟ ସ୍ୱତନ୍ତ୍ର ରହିଛି। ଦେଖନ୍ତୁ କିଭଳି ଭାବରେ ମୁଁ ଦେଖିବାକୁ ଚାହିଁବି, ଇଏ ଯେଉଁ ଗୋଲେଇ ଆପଣ ଦେଖୁଛନ୍ତି, ଏ ଗୋଲେଇଟି ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଇଏ ତୁମ୍ବ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ କାଠ ଗଣ୍ଡିକୁ ପୁରା ତୁମ୍ବ ନିର୍ମାଣ କରାଯାଉଛି। ତୁମ୍ବ ନିର୍ମାଣ କରିବାର ଶୈଳୀ ମଧ୍ୟ ଗୋଟେ ନିଆରା ଥାଏ। ମୋ ସହିତ ରବି ଭୋଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଇଏ ଯେଉଁ ତୁମ୍ବ ନିର୍ମାଣର ଶୈଳୀ କ'ଣ ରହିଛି, ଏ ତୁମ୍ବ ନିର୍ମାଣର ରବାବୁ ଶୈଳୀ କ'ଣ ରହିଛି? ଆମେ ଦେଖୁଛେ ଏତେ ବଡ଼ ବଡ଼ କାଠ ଗଣ୍ଡିରେ ତୁମ୍ବ ନିର୍ମାଣ ହେଉଛି, ମହାପ୍ରଭୁଙ୍କ ରଥ ନିର୍ମାଣ ହେଉଛି, ସମସ୍ତେ ଲାଗିଛନ୍ତି। ଆପଣ
ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ତୁମ୍ଭ ନିର୍ମାଣ କାର୍ଯ୍ୟ, ତୁମ୍ଭ ବୋଳା କାର୍ଯ୍ୟ ହେଉଛି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ତେଣୁକରି ତୁମ୍ଭ ବର୍ତ୍ତମାନ ଆମେ ତିନି ରଥରେ ଆମେ ଯୋଗେଇ ଚାଲିଛୁ। ବର୍ତ୍ତମାନ ସୁଦ୍ଧା ବି ଆମ 35ଟା ପରେ ତୁମ୍ଭ, 42 ତୁମ୍ଭରୁ 35ଟା ପରେ ତୁମ୍ଭ ଆମେ ତିନି ରଥରେ ଯୋଗେଇ ସାରିଲାଣୁ। ୟା ପରେ ପର୍ଯ୍ୟାୟ ପର୍ଯ୍ୟାୟରେ ବି ଆମେ 42 ଗୋଟି ତୁମ୍ଭ ତିନି ରଥରେ ଯୋଗେଇବୁ। ଆମେ ଭୋଇ ମାନଙ୍କର କାର୍ଯ୍ୟ ଥାଏ ଏବଂ ସେଇ ଅନୁସାରେ ଯେଉଁ ଅନୁସାରେ ଅମିନ ଆମକୁ ଚିହ୍ନ ଦେବ, ସେଇ ଅନୁସାରେ ଆମେ କାଠ ତିନି ରଥରେ ଯୋଗେଇ ଚାଲିବୁ।
ରବି ଭାଇ ଯେଭଳି କହୁଥିଲେ ଯେ କିଭଳି ଭାବରେ କେତେ ବର୍ତ୍ତମାନ ସୁଦ୍ଧା ଯୋଗେଇ ଦିଆଯାଇଛି ତୁମ୍ବ ଏବଂ ତା ଭିତରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେ କି ଇଏ ମଝି ବାଡ଼ର ଅଛନ୍ତି ବିଶ୍ୱକର୍ମା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ଯେଉଁ ତୁମ୍ବ ପ୍ରକ୍ରିୟାଟା କ'ଣ? ଆପଣ ତ ବିଶ୍ୱକର୍ମା ସେବାୟତ, ତମର ତୁମ୍ବ ପ୍ରକ୍ରିୟାଟି କେମିତି ଥାଏ? ମୋ ସହିତ ନାରାୟଣ ମାଣା ଅଛନ୍ତି। ନାରାୟଣ, ଏଇ ଯେଉଁ ତୁମ୍ବ ପ୍ରକ୍ରିୟାଟି କେମିତି ଥାଏ? ଆମେ ଦେଖୁଛେ କେତେ ସୁନ୍ଦର ଭାବେ ତୁମ୍ବ ଗୁଡ଼ିକ ନିର୍ମାଣ କରାଯାଉଛି।
ତୁମ୍ଭରାକ ଆମର ଯେଉଁ ରଥର ତୁମ୍ଭ ଯେଉଁ ତିଆରି ହେଉଛି, ସେ ତୁମ୍ଭ ସବୁ ବିଭିନ୍ନ ପ୍ରକାର ସାଇଜରେ ଆସିଥାଏ। ତାକୁ ବେସାଇଜ କାଠ ସବୁ ଗଛ ତ ଏମିତି ଗୋଲ ହୋଇ କାଟା ହେଇନଥାଏ, ଗୋଲ ହୋଇନଥାଏ। ସେ ତୁମ୍ଭରେ ଏଠି ଆସି କଟାକଟି ଆମେ କରିସାରିଲା ପରେ ତାକୁ ଗୋଟେ କୁଆଁର ଗାରେଇକିରି ତା ଗୋଲ ଗାରେଇକିରି ତାର ସେ ଆକୃତିଟାକୁ ପୁରା ସମ୍ପୂର୍ଣ୍ଣ କରି କାଢ଼ୁ। କାଢ଼ିଲା ପରେ ତାପରେ ସୂତା ମରା ହେବ, ସବୁ ହେବ। ନହେଲେ ଆଉ ବଙ୍କା କାଠ କ'ଣ ସୂତା ମରା ହେଇପାରିବ? ସେ ସେଇଥିପାଇଁ କହିଛି, କଥାରେ ଅଛି ଯେ ବଙ୍କା କାଠ ବଢ଼େଇ ସଳଖେ, ଏଇ ଜାଗାରେ ସଳଖ ଦିଏ।
ଓହୋ, କଥାର ଯାହା ଅଛି ବଙ୍କା କାଠକୁ ବଢ଼େଇ ସଳକେ, ଇଏ ତାର ପ୍ରମାଣ ଆମେ ଦେଖୁଛେ ରଥକଳା। କେତେ ତୁମ୍ବ ନିର୍ମାଣ କରାଗଲାଣି?
ବର୍ତ୍ତମାନ ଏଇନେ ସବୁ ତୁମ୍ଭ ପ୍ରାୟ ପାଇଗଲୁଣୁ ଆମେ, ଆଉ ଗୋଟେ ରଥକେ ଗୋଟେ ଗୋଟେ ତୁମ୍ଭ ବାକି ଅଛି।
ନିହାତି ଆପଣ ଦେଖୁଥିଲେ ଯେ କେମିତି ଯେଉଁ ଇଏ ବଙ୍କା କାଠକୁ ମଧ୍ୟ ସଳଖି କରାଯାଉଛି, ଇଏ ବିଶ୍ୱକର୍ମା ହିଁ ୟାକୁ ସମ୍ଭବ। ଏବଂ ଇଏ ତୁମ୍ବ ନିର୍ମାଣ ଚାଲିଛି ରଥ ଖଳାରେ, ରଥ ଚଳି ଚଳଚଞ୍ଚଳ ଅଛି। ଯେତିକି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ନିକଟତର ହେଉଛି, ସେତିକି ରଥ ଚାଳିରେ କାର୍ଯ୍ୟ ମଧ୍ୟ ସେତିକି ଅଗ୍ରଗତିରେ ବଢ଼ୁଛି। ରଥକଳା ଚଳଚଞ୍ଚଳ ରହୁଛି, ସମସ୍ତେ ଲାଗିଛନ୍ତି ସେଇ ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ ପାଇଁ। ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ମନ ପ୍ରାଣ ସେବା ନିଷ୍ଠାର ସହିତ ଏ କାର୍ଯ୍ୟକୁ ସମସ୍ତେ କରିଥାନ୍ତି। ଇଏ ରଥଖଳା ମଧ୍ୟ ପବିତ୍ର ହୋଇ ଉଠେ ଏହି ସମୟରେ। ରଥଖଳା ମଧ୍ୟ ଅପେକ୍ଷା କରିଥାଏ ମହାପ୍ରଭୁ କେତେବେଳେ ରଥ କାର୍ଯ୍ୟ କରାଯିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରିଚୟ, ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ଇଏ ରଥ
ନିହାତି ଯେମିତି କୁହାଯାଏ ଯେ ବଙ୍କା କାଠକୁ ସଳଖ କରନ୍ତି ବଢ଼େଇ ସେବାୟତ, ଯାହା ସେ କହୁଥିଲେ, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ।
ଯେ ଜୋରସୋରରେ କାମ ଆଗେଇ ଚାଲିଛି, କାରଣ କେତେବେଳେ ସମୟ ଶେଷ ହୋଇଯିବ ଜଣାପଡ଼ିବନି ଆଉ ଘୋଷଯାତ୍ରା ନିକଟତର ହେଇଯିବ। ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ସୀମାଞ୍ଚଳ ରଥ କାମ ଚାଲିଛି, କିଛି ଗୋଟେ ଅନୁଭୂତି ସମସ୍ତଙ୍କର ରହିଥାଏ ଏଇ ରଥଯାତ୍ରା ଯେତେବେଳେ ରଥ ନିର୍ମାଣ କରିଥାନ୍ତି ସେବାୟତ ମାନେ, ତ କ'ଣ କୁହନ୍ତି, କ'ଣ ଅନୁଭୂତି ସେମାନଙ୍କର ରହିଥାଏ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଅନେକ ଅନୁଭୂତି ରହିଛି, ଅନେକ ବ୍ୟକ୍ତିତ୍ୱ ମଧ୍ୟ ଏଠି କାମ କରନ୍ତି। ବିଶେଷ ଭାବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଜଣେ ଦୀର୍ଘ ବର୍ଷ ଧରିକି କାମ କରନ୍ତି ରଥ ଖଳାରେ, ଇଏ ବହୁତ ଅଭିଜ୍ଞତା ରହିଛି ଏବଂ ତାର ଭିତରେ ଆମେ ଜାଣିଛେ ଅନେକ ରୋଗରେ ମଧ୍ୟ ପଡ଼ିଥିଲେ, ମହାପ୍ରଭୁଙ୍କ ସେବା କରିକି ଇଏ ଯେଭଳି ଭାବରେ ନିଜକୁ ମୁକୁଳେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆମେ ଦେଖିଛେ ଅନେକ ଲୋକ ଏଠି କାମ କରନ୍ତି, ତା ଭିତରେ ନିଆରା ବ୍ୟକ୍ତିତ୍ୱ ଜଣେ ଆପଣ, ଏବଂ ଜାଣିଛେ ଆପଣ ଦୁରାରୋଗ୍ୟରେ ମଧ୍ୟ ପଡ଼ିଥିଲେ କିନ୍ତୁ ମୁକ୍ତ ହୋଇଛନ୍ତି ମହାପ୍ରଭୁଙ୍କ ସେବା କରିକି।
2008ରେ ଦେହ ଖରାପ ହେଇଥିଲା, ଅପରେସନ୍ ହେଇଥିଲି। ଆଜିକି ଦୀର୍ଘ 18 ବର୍ଷ ହେଇଗଲା ଦେହ ଖରାପ ହେବା, କାମ କରିବା 35-40 ବର୍ଷ ହେଇଯିବ।
ସେ ସମୟରେ କୁହନ୍ତି ମୁଖ କର୍କଟରେ ପଡ଼ିଥିଲେ ବୋଲି କୁହାଯାଉଛି।
ମୁଖ କର୍କଟରେ ପଡ଼ିଥିଲି, ମୁଁ ପାନ ଅଧିକା ଖାଏ ତ ମୁଖ କର୍କଟରେ ପଡ଼ିଥିଲି। ଅପରେସନ୍ ହେଲା ପରେ ଡକ୍ଟର କହିଲେ ଆମେ ତ ଜଗନ୍ନାଥଙ୍କୁ ଡାକିକି ଅପରେସନ୍ କରୁଛୁ, ଆଉ ଆପଣ ତ ତାଙ୍କ ସେବାୟତ, ଆପଣଙ୍କର କିଛି ହେବନି। ଡକ୍ଟର ଗଲେ ବି ସୁଦ୍ଧା ଏଇନେ ବି ସେଇଆ କହୁଛନ୍ତି, ଯାହା ହଉ ଏକୁଟିଆ ଆପଣ ପୁରୁଣା ଲୋକ ଆମର ଜଣେ ଆପଣ ବଞ୍ଚିଛନ୍ତି, ସେ ପ୍ରଭୁ ବଞ୍ଚେଇକି ରଖିଛନ୍ତି ଆଜ୍ଞା। ପ୍ରଭୁଙ୍କ ଲାଗି ବଞ୍ଚିକି ଅଛି, ତାଙ୍କର ସେବା କରୁଛି, ଆଉ କ'ଣ କରିବା।
ବିଜୟଲକ୍ଷ୍ମୀ, ଇଏ ଆମେ ପ୍ରତିକ୍ରିୟା ନେଉଥିଲେ ମହାରଣାଙ୍କର, ଯେଭଳି ଭାବରେ ଗୋଟେ ମୁଖ କର୍କଟରେ ପଡ଼ିଥିଲେ ଏବଂ ଡାକ୍ତର ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ, ତାରି ଭିତରେ ସେ ମହାପ୍ରଭୁଙ୍କ ସେବା କରି କରି ଆଜି ପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି। ଦୀର୍ଘ 18 ବର୍ଷ ଧରିକି ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି।
ନିହାତି ତ ମହାପ୍ରଭୁଙ୍କ ସେବା କରି କରି ଏବଂ ଜଗନ୍ନାଥ ତାଙ୍କୁ ବଞ୍ଚେଇଛନ୍ତି ଏକଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ।
ଇଏ ହେଉଛି ନିଆରା ଅନୁଭୂତି ରହିଛି ରଥ ଖଳାରେ, ଆମେ ଯେଭଳି ପ୍ରତିକ୍ରିୟା ନେଉଥିଲେ।
ଯେମିତି ତାଙ୍କ ଅନୁଭୂତି ମଧ୍ୟ କହୁଥିଲେ ଯେ ଡାକ୍ତର ତାଙ୍କୁ କେଉଁ କଥା କହିଥିଲେ ଯେ ସବୁ ରୋଗୀ ମରିଗଲେଣି କିନ୍ତୁ ଆପଣ ଅଛନ୍ତି, ଜୀବିତ ଅଛନ୍ତି, ଯେ ମହାପ୍ରଭୁଙ୍କ ସେବାରେ ଜୀବନ ନିୟୋଜିତ ରହିଛି, ଯେଉଁ କଥା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।